ଗହଗା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ଆକୁବେସନ ସେଣ୍ଟର ଆୟୋଜିତ। ମହିଳାମାନଙ୍କ ଉନ୍ନତି ପାଇଁ Nalanda Institute of Technology Foundation Atal Incubation Centre ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ମାର୍କେଟିଂ, ପ୍ରଡକ୍ସନ ଓ ଫାଇନାନ୍ସ ଦିଗରେ ସମନ୍ୱୟ ରକ୍ଷା କରି KBK NABARD district manager, Indian Bank manager, block project manager ଏବଂ ବିଡିଓଙ୍କ ସମନ୍ୱୟରେ ମହିଳାମାନଙ୍କ ସମସ୍ୟାକୁ ସମାଧାନ କରିବା ଦିଗରେ ଆଜି ଗହଗା ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଆକୁବେସନ ସେଣ୍ଟର ଆୟୋଜିତ ହୋଇଯାଇଛି। ପଞ୍ଚାୟତର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମହିଳାମାନେ କିଭଳି ଭାବେ ଆତ୍ମନିର୍ଭରଶୀଳ ହୋଇପାରିବେ, ଅଧିକ ଜ୍ଞାନକୌଶଳ ପାଇପାରିବେ, ସେ ଦିଗରେ Nalanda Institute Technology of Foundation ମାଧ୍ୟମରେ ଦାନପୁର ପଞ୍ଚାୟତ ପକ୍ଷରୁ ଏକ ନିଆରା ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି ପଞ୍ଚାୟତର ବୁଦ୍ଧିଜୀବୀମାନେ। ବଡ଼ି, ଆଚାର, ପାମ୍ପଡ଼ ଏସବୁ ପ୍ରସ୍ତୁତ କରି ଦାନପୁର ପଞ୍ଚାୟତର ମହିଳାମାନେ ଘର କାମ ସହିତ ପରିବାରର ଜିମେଦାରୀ ଉଠାଇ ବେଶ୍ ଖୁସି ରହିଥିବା କହିଥିଲେ। ପଞ୍ଚାୟତର ସରପଞ୍ଚ ମାନସୀ ତ୍ରିପାଠୀଙ୍କ ଏଭଳି ଏକ ନିଆରା ପ୍ରୟାସ ଡେରାବିଶ ବ୍ଲକରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତରେ କିଭଳି ଭାବେ ଏହାକୁ ଆହୁରି ବ୍ୟାପକ କରାଯିବ, ସେ ଦିଗରେ ଶତଚେଷ୍ଟିତ ରହିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ଉମେଶ ଚନ୍ଦ୍ର ତ୍ରିପାଠୀ କହିଥିଲେ। ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ପ୍ରଣୀତ ଏକ ଉଦ୍ୟୋଗିକ ବ୍ୟବସାୟୀ ଇନକ୍ୟୁବେସନ। ନୂତନ ଭାବେ ବ୍ୟବସାୟ ଆରମ୍ଭ କରିଥିବା ବ୍ୟକ୍ତିବିଶେଷକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରି ମହିଳାମାନେ କିଭଳି ଭାବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ ହୋଇପାରିବେ, ସେ ଦିଗରେ ଚେଷ୍ଟିତ ରହିଛି ବୋଲି ସଂସ୍ଥାର ପ୍ରୋଗ୍ରାମ ମ୍ୟାନେଜର ବିଭୁ ମାହାଲିଆ କହିଛନ୍ତି।